ବାତ୍ୟା ପରବର୍ତ୍ତୀ ଚ୍ୟାଲେଞ୍ଜ, ସେବା ସ୍ୱାଭାବିକ କରିବା ପାଇଁ ଶକ୍ତି, ଟେଲିକମ୍ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମିଳିତ ସମୀକ୍ଷା। ପୁରୀ ଜିଲ୍ଲାକୁ ଅଧିକ ଗୁରୁତ୍ୱ। ସେପଟେ ଆଜିଠୁ ଶ୍ରୀକ୍ଷେତ୍ରରୁ ଚାଲିଲା ସବୁ ଟ୍ରେନ୍। ଫୋନି ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍ର କ୍ଷୟକ୍ଷତିର ଅନୁଧ୍ୟାନ। ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ 3 ଦିନ ଧରି କରିବେ ପରିଦର୍ଶନ। ସେପଟେ ବିଜୁଳି ଦାବିରେ ତାତିଲେ ଜଗତସିଂହପୁର ତରିକୁନ୍ଦ ଲୋକେ। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଘର ଦାବି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ରିପୋର୍ଟରେ 14 ଜିଲ୍ଲାରେ ପ୍ରାୟ 5 ଲକ୍ଷ ଘର ଭାଙ୍ଗିଥିବା ସୂଚନା। ଓଡ଼ିଶାରେ ଏଥର ଭୋଟ ଗଣତିରେ ଲାଗିବ ଅଧିକ ସମୟ। ଡେରିର କାରଣ ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭାର କାଉଣ୍ଟିଂ ଓ ଭିଭିପ୍ୟାଟ୍ ସ୍ଲିପ୍ ଯାଞ୍ଚ। ନିର୍ଭୁଲ ଗଣତି ନେଇ ଭୁବନେଶ୍ୱରରେ ଚାଲିଛି ପ୍ରଶିକ୍ଷଣ। ଲାଲବାହିନୀକୁ ଟକ୍କର ଦେବେ ଦନ୍ତେଶ୍ୱରୀ ଲଢ଼ାକେ। ମାଓ ମୁକାବିଲା ପାଇଁ ବସ୍ତର ଓ ଦାନ୍ତେୱାଡ଼ାରେ ମୁତୟନ ହେଲେ ଛତିଶଗଡ଼ ପୋଲିସର 30 ଜଣିଆ ମହିଳା କମାଣ୍ଡୋ ୟୁନିଟ୍। ଟିମ୍ରେ ଅଛନ୍ତି 10 ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ। ଝାରସୁଗୁଡ଼ାରେ ଫେଲ୍ ମାରିଲା ବାଲ୍ୟ ବିବାହ ଉଦ୍ୟମ। ବାହାବେଦୀରୁ 14 ବର୍ଷର ନାବାଳିକାକୁ ଉଦ୍ଧାର କଲା ସିଡବ୍ଲ୍ୟୁସି ଟିମ୍। ବର ଓ କନ୍ୟା ପକ୍ଷ ଲୋକେ ଫେରାର।